ଗତକାଲି 17ଟା ଗେଟ୍ ଖୋଲା ଥିଲା କଲମାର, ଆଜି 20ଟା ଖୋଲା ଅଛି, ଯାହା ଇନଫର୍ମେସନ୍ ଅଛି। ଆଣ୍ଡ ବିଗତ 15 ଦିନ ଭିତରେ ତ ଫାଷ୍ଟ ୱିକ୍ରେ ପ୍ରାୟ ଗେଟ୍ ବନ୍ଦ ଥିଲା ଅଲମୋଷ୍ଟ, ପାଣି ଯାହା ଆସୁଥିଲା କିଛି ନୁହଁ କହିଲେ ଚଳେ। ବଟ୍ ସେକେଣ୍ଡ ୱିକ୍ ବେଳକୁ ସେମାନେ ଗେଟ୍ ଖୋଲିବା ଆରମ୍ଭ କଲେ ପର୍ଯ୍ୟାୟକ୍ରମେ ଏବଂ ଆଜି ସୁଦ୍ଧା 20ଟା ଗେଟ୍ ଖୋଲା ଅଛି ଏବଂ ପାଖାପାଖି ଆମ ଜଳଭଣ୍ଡାର ଭିତରକୁ 1000 କ୍ୟୁସେକ୍ସରୁ 1500 କ୍ୟୁସେକ୍ସ ଯାଏ ଜଳ ପ୍ରବାହ ହେଉଛି, ଇନଫ୍ଲୋ ଆମ ରିଜର୍ଭ ହୀରାକୁଦକୁ। ଖୋଲିଛନ୍ତି, ଗେଟ୍ ଖୋଲିଛନ୍ତି। ଆମେ ତାଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଚିଠି ଲେଖିଥିଲୁ ଯେ ଆମର ଇନଫ୍ଲୋ ବହୁତ କମିଯାଉଛି। ମୁଁ ଲେଖିଥିଲି ତାଙ୍କ ଇଞ୍ଜିନିୟର ଚିଫ୍ କି, ଆମ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମ୍ ଲେଖିଥିଲେ ତାଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ, ତାଙ୍କ ସେକ୍ରେଟାରୀଙ୍କୁ, ଆମ ଅନରେବୁଲ ମିନିଷ୍ଟର ବି ଲେଖିଥିଲେ ତାଙ୍କ ମିନିଷ୍ଟରଙ୍କୁ। ସୋ ମେ ବି ସେଇଥିପାଇଁ ହେଇଥାଇପାରେ।
ସାର୍, ଯେହେତୁ ଟ୍ରିବ୍ୟୁନାଲ ଟିମ୍ ଆସିଛି, ସେଇଥିପାଇଁ ସାର୍ ଖୋଲିଲେ କି? କାରଣ ସେ ଦେଖେଇବେ ଯେ ଆମେ ଖରାଦିନେ ବି ପାଣି ଛାଡୁଛୁ।
ପରିଚାଳନା କରୁଛୁ ଜଳ।
ହଁ, ହେଇଥାଇପାରେ। Maybe there is a probability that Honourable Mahanadi Water Dispute Tribunal visiting, so ତାଙ୍କ ଷ୍ଟେଟ୍ ବି ଭିଜିଟ୍ କରୁଛନ୍ତି, ସୋ ସେ ବି ହେଇଥାଇପାରେ। ଓଡ଼ିଶା ତ ଡେଟ୍ ତ ଆସିବେ ଓଡ଼ିଶାକୁ ଫାଷ୍ଟ ୱିକ୍, ମେ ଫାଷ୍ଟ କି ସେକେଣ୍ଡ ୱିକ୍ ବେଳକୁ। ସୋ ସେତେବେଳେ ଆମେ ଆପଣମାନଙ୍କୁ ଜଣାଇବୁ। ଓଡ଼ିଶା ଆସିବେ।
ସେତେବେଳେ ଯାହା ଡାଟା ଆପଣ ଦେବେ, ଏବେ ପାଣି ଛାଡ଼ିଲା ତାର କିଛି ପ୍ରଭାବ ପଡ଼ିବନି ଯେ ଓଡ଼ିଶାରେ ପାଣି ନାହିଁ, ଆମେ କହୁଛୁ ଛାଡୁନାହାନ୍ତି ଖରାଦିନେ, କିନ୍ତୁ ବର୍ତ୍ତମାନ ଛତିଶଗଡ଼ ପାଣି ଛାଡ଼ି ସାରିଛନ୍ତି?
ନାଇଁ, ଟ୍ରିବ୍ୟୁନାଲ ବାବଦରେ ତ ଯେହେତୁ ବିଚାରାଧୀନ ରହିଛି ଅନରେବୁଲ ଟ୍ରିବ୍ୟୁନାଲଙ୍କର, ସେ ବାବଦରେ ମୁଁ କୌଣସି ମତ ରଖିବି ନାହିଁ।
ସାର୍, ଯୋଉ 20 ଗେଟ୍ ଖୋଲିଲା ପରେ ପାଣି ଟିକେ ଇନଫ୍ଲୋ ହୀରାକୁଦ ଡ୍ୟାମକୁ ବଢିଛି?
ନା, ସେମିତି କିଛି ବଢ଼ିନି, ଯେହେତୁ ଆମର ଟ୍ରାଏଲ୍ ବି ଅଛି ବହୁତ ପାଖାପାଖି ପାୱାର ଚ୍ୟାନେଲ ଆଉ ଆମ ଇରିଗେସନ ପାଇଁ ପାଖାପାଖି 8-9 ହଜାର, 10,000 କ୍ୟୁସେକ୍ସ ପାଖାପାଖି।